ମାଲକାନଗିରି ଜିଲ୍ଲାରେ ଇଡକୋର ଏମ୍ଏସ୍ଏମ୍ଇ ପାର୍କ ନିର୍ମାଣ ଲାଗି ଜମି ଅଧିଗ୍ରହଣ ବେଳେ ଲୋକଙ୍କ ବିରୋଧ। ମାଲକାନଗିରି ସହରଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା ସୀମାଗୁଡ଼ି ଗାଁ ପାଖରେ ଶିଳ୍ପ ପ୍ରତିଷ୍ଠାନ ଲାଗି 42 ଏକର ସରକାରୀ ଜମି ଚିହ୍ନଟ ହୋଇଛି। ହେଲେ ଇଡକୋ ସେଠାରେ ପହଞ୍ଚି ଜମି ଅଧିଗ୍ରହଣ କରିବା ସମୟରେ ଲୋକେ ବିରୋଧ କରିଛନ୍ତି। କାରଣ ଗାଁ ପାଖରେ ଥିବା ଜଙ୍ଗଲ ଜମିରେ ଗାଁ ଅଞ୍ଚଳରେ ରହୁଥିବା ଗୋରୁ ଚରୁଥିବା ବେଳେ କଳକାରଖାନା ହେଲେ ଏଥିରେ ବାଧା ସୃଷ୍ଟି ହେବ ବୋଲି ଆଦିବାସୀ ଲୋକେ କହିଛନ୍ତି। ଗାଁ ଲୋକେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଇଡକୋକୁ ବିରୋଧ କରିବା ପରେ ସେଠାରେ ନିଜେ ଜିଲ୍ଲାପାଳ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ କହିଛନ୍ତି ଯେ ଇଡକୋ ପାଇଁ ଚିହ୍ନଟ ହୋଇଥିବା 42 ଏକର ସରକାରୀ ଜମିରେ କିଛି ଲୋକ ବେଆଇନ ଭାବରେ ଜବରଦଖଲ କରିଛନ୍ତି। ଗାଁ ଲୋକଙ୍କୁ ଏକାଠି କରି ଏକ ବୈଠକ ଅନୁଷ୍ଠିତ କରିବା ସହ ସେମାନଙ୍କୁ ବୁଝାଇ ଜମି ଅଧିଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ହେଲେ ସୀମାଗୁଟି ଗାଁ ଲୋକେ କିନ୍ତୁ ପ୍ରଶାସନର କୌଣସି କଥା ଶୁଣିବା ପାଇଁ ନାରାଜ।
ଆସିଥିଲା, ଆମେ ପ୍ରାୟ ରାଲି ପାଲି କରିକିରି ପ୍ରାୟ ଗାଡ଼ି ଫାଡ଼ି ସହିତ ଯାଇକି ଟଙ୍କା ବହୁତ ଖର୍ଚ୍ଚ କରିକିରି ଆମେ ମନା କରିଥିଲୁ। ସେମାନେ କିଛି ବର୍ଷ କିଛି ସମୟ ଅପେକ୍ଷା କରିକି ରହିଥିଲେ। ତାପରେ ଆଉ ଥରେ ଆଜିଠୁ ଷ୍ଟାର୍ଟ ହେଇଗଲାଣି ଯେ ଏମାନେ ଆଉ ଥରେ ଏ ଜାଗା ମାଡ଼ି ବସିବା ପାଇଁ ଆସୁଛନ୍ତି। ଯେହେତୁ ଆମ ଗ୍ରାମବାସୀ ମାନେ ଏଠି ଯିଏକି ମଉଳ ଟଲା ଗୋଟେ କେନ୍ଦୁପତ୍ର ସବୁ ସଂଗ୍ରହ କରିକି ଏମିତି ପ୍ରାୟ କେନ୍ଦୁପତ୍ର କମ୍ପାନୀ ବାଲା ମାନେ ଆସୁଛନ୍ତି, ସେଠି ବିକାବିକି କରିକିରି ତାଙ୍କ ନିଜର ପେଟ ପୋଷୁଛନ୍ତି ସେମାନେ। ଆହୁରି ଗାଈ ଫାଇ ଚରେଇବା ପାଇଁ ବି ଅସୁବିଧା। ଏଇଟା କଣ୍ଡ ମାତ୍ର ଚାରି କଣ୍ଡ ଗାଁର ଲୋକମାନେ ଏଠି ଗାଈ ଚରେଇବା ପାଇଁ ଆଣନ୍ତି। ତାପରେ ଇଆଡ଼େ ଦେଖିଲା ବେଳକୁ ଡ୍ୟାମ୍ ପାଣି ପୁରା ମେନ୍ ରୋଡ ଉପରକୁ ଆସିଛି। ତାପରେ ସେପଟେ ଦେଖିଲା ବେଳକୁ ପୁରା ମେନ୍ ରୋଡ ଉପରକୁ ଚାଲି ଯାଉଛି। ହେଲେ ଗଛର ଜାଗା ଯାହା ହଉଛି ପାଣି ସବୁ ଭର୍ତ୍ତି ହେଇକି ରହିଯାଉଛି। ହେଲେ ଗାଈ ଚରେଇବା ପାଇଁ ଅସୁବିଧା। ତାପରେ ଏମିତି ଏଠି କିଛି ଅଛି ଜଙ୍ଗଲୀୟ ଦ୍ରବ୍ୟ ଔଷଧୀୟ।
ଗଭର୍ଣ୍ଣମେଣ୍ଟ ଜାଗା ଏଇଟା ବୋଲଛି। ଆମେ ଚାହୁଁଛୁ ଗାଁ ବାଲା ଆମେ ଦେବୁ ନାହିଁ ବୋଲି। ଏପଟେ ଦେଖିଲେ ପାହାଡ଼ ଅଛି, ଏପଟେ ଦେଖିଲେ ଡ୍ୟାମ୍ ଅଛି। ଆମେ ଗାଈ ଗୋରୁ ଚରେଇବା ପାଇଁ ଜାଗା ନାହିଁ ଆମକୁ, କାଠ ନେବା ପାଇଁ, ଚାଷ କରିବାକୁ ଆଉ କାଠ ପତ୍ର ଏମିତି ନେବା ପାଇଁ ବି ଆମକୁ ଅସୁବିଧା ହେଉଛି। ଆଜି କହିକି ଗଲା ଆଉ ଗୋଟେ 4-5 ଦିନ ଭିତରେ ମିଟିଂ କରିବା ବୋଲିକି।